ଦ୍ୱିତୀୟ ଦିନରେ ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ରୋଗୀସେବା ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ଭୁବନେଶ୍ୱରରୁ ବ୍ରହ୍ମପୁର, ରାଉରକେଲାରୁ ସମ୍ବଲପୁର ସମସ୍ତ ହସ୍ପିଟାଲରେ ଇଞ୍ଜେକ୍ସନ ଦେବାକୁ ଖୋଜିଲେ ବି ନର୍ସ ମିଳୁନାହାନ୍ତି। ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଫଳରେ ସ୍ବାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ରୋଗୀସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଗତ ବୁଧବାର ଓ ଗୁରୁବାର ଆନ୍ଦୋଳନ କରିଥିଲେ ବି ଜରୁରୀକାଳୀନ ସେବା ଯୋଗାଉଥିଲେ ନର୍ସ। ହେଲେ ସରକାର ଦାବି ନ ଶୁଣିବାରୁ ଗତକାଲିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ନର୍ସ। ବିକ୍ଷୋଭରେ ପ୍ରାୟ 15,000 ନର୍ସ ସାମିଲ ହୋଇଛନ୍ତି। 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହ ସମସ୍ତ ଆର୍ଥିକ ସହାୟତା ଦାବି କରିଛି ସଂଘ। ଏହାସହ ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟ, ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର, ନର୍ସିଂ ଅଫିସରମାନଙ୍କୁ ସ୍ଥାୟୀ ଠିକା ସଂସ୍ଥା ଦ୍ୱାରା ନର୍ସିଂ ଅଫିସର ନିୟୋଜନ ହୋଇଥିବା ଆଦେଶ ପ୍ରତ୍ୟାହାର ପରି 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ନର୍ସିଂ କର୍ମଚାରୀ ସଂଘ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ରିପୋର୍ଟର ଦେବହରି ବେହେରା। ଦେବହରି, ରାଜ୍ୟବ୍ୟାପୀ ନର୍ସମାନେ ଆନ୍ଦୋଳନରେ ବସିଛନ୍ତି, ଅପରପଟେ ମେଡିକାଲରେ ମଧ୍ୟ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ବ୍ରହ୍ମପୁର ଏମ୍କେସିଜିରେ ନର୍ସିଂ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କର ଆନ୍ଦୋଳନ ଆପଣ କ'ଣ ଦେଖୁଛନ୍ତି, ଦାବି କ'ଣ ରଖୁଛନ୍ତି ଆଜିର ଦିନରେ ସେମାନେ?
ଦେଖନ୍ତୁ, ସରକାର ଏବେ ପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାର କରିପାରୁନାହାନ୍ତି। ଏପଟେ ଦେଖିବାକୁ ଗଲେ ଯେଉଁ ନର୍ସିଂ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସେମାନଙ୍କର ଜିଦ୍ରେ ଅଟଳ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ, ଏ ଚେତାବନୀ ଦେଉଛନ୍ତି। ଏପଟେ ଦେଖିବେ, ଏମ୍କେସିଜି ମେଡ଼ିକାଲ ଯଦି ଆମେ କଥା କହିବା, ତାହେଲେ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କାହିଁକିନା ଆପଣ ଦେଖିବେ, ଯେଉଁ ଏମ୍କେସିଜି ମେଡ଼ିକାଲ କଥା କହିବି, ଦକ୍ଷିଣ ଓଡ଼ିଶାର ରେଫରାଲ ମେଡ଼ିକାଲ ଏବଂ ଏଇ ମେଡ଼ିକାଲ ଉପରେ ପଡ଼ୋଶୀ ଆନ୍ଧ୍ର ମଧ୍ୟ, ଆନ୍ଧ୍ରର ଲୋକମାନେ ମଧ୍ୟ, ଆନ୍ଧ୍ରପ୍ରଦେଶର ଲୋକମାନେ ମଧ୍ୟ ନିର୍ଭର କରିଥାନ୍ତି। କିନ୍ତୁ ଆଜି ସରକାରଙ୍କ ଅବହେଳା ଯୋଗୁଁ, ସରକାର ଏମାନଙ୍କ ସହିତ ଆଲୋଚନାର ବିଫଳତା ଯୋଗୁଁ ଆଜି ଦେଖିବେ ଆପଣ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଏବଂ ଦେଖିବେ ଏଠି କୋଉଠି ନା କୋଉଠି ଯେଉଁ ଷ୍ଟେଟ୍ ସେକ୍ରେଟାରୀ ମଧ୍ୟ ଫୋନ୍ ମାଧ୍ୟମରେ ମଧ୍ୟ ସେମାନଙ୍କ ସହିତ ସୂଚନା ଦେଉଛନ୍ତି ଯେ ସରକାର କୌଣସି ପ୍ରକାର ସମାଧାନ କରିବା ପାଇଁ ଆଗେଇ ଆସୁନାହାନ୍ତି କିମ୍ବା ଏମାନଙ୍କ ପ୍ରତି କୌଣସି ଦରଦ ନାହିଁ, ତାଙ୍କର ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ଆପଣ ଦେଖିବେ, ସମସ୍ତ ଯେଉଁ କାର୍ଯ୍ୟ କିଛି ଦିନ ହେଲା ଚାଲି ରହିଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏମର୍ଜେନ୍ସି ସେବାକୁ ମଧ୍ୟ ବନ୍ଦ କରାଯାଇଛନ୍ତି ଏବଂ ସରକାର ବର୍ତ୍ତମାନ କୌଣସି ପ୍ରକାର ବିଫଳତା ଏବଂ କରିନାହାନ୍ତି। ଏପଟେ ଦେଖିବେ, ଯେଉଁ ଆରେଷ୍ଟ କରିବା ପାଇଁ ପୋଲିସ ମଧ୍ୟ ବର୍ତ୍ତମାନ ଏବେ ଆସି ପହଞ୍ଚି ସାରିଲାଣି। ପୋଲିସର ବିଭାଗର ଅଧିକାରୀମାନେ ଏବଂ ପୋଲିସ କର୍ମଚାରୀମାନେ ଆସି ପହଞ୍ଚାଇଛନ୍ତି। ସେମାନଙ୍କୁ ଧମକ ଚମକ ଦେଉଛନ୍ତି ଯେ ଆରେଷ୍ଟ କରିବା ପାଇଁ ସେମାନଙ୍କୁ ଧମକ ଚମକ ଦିଆଯାଉଛି। ତ ଏଠି ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି ଏବଂ ଘରୋଇ ହସ୍ପିଟାଲ ମାନେ ବର୍ତ୍ତମାନ ମାଲାମାଲ ହେଉଛନ୍ତି, ଘରୋଇ ହସ୍ପିଟାଲ ମୁହାଁ ହେଉଛନ୍ତି ବର୍ତ୍ତମାନ ଏବେ ରୋଗୀ ଏବଂ ରୋଗୀ ସମ୍ପର୍କୀୟମାନେ। ଆମେ ଆଲୋଚନା କଲେ ଆମ ସହିତ ଯେଉଁ ନର୍ସିଂର ଅଫିସର ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେ। ମ୍ୟାଡ଼ାମ, କ'ଣ କହିବେ? ସମାଧାନ ବାଟ ବାହାରି ପାରୁନି, ସରକାର କୌଣସି କଥା ଶୁଣୁନାହାନ୍ତି, ଆପଣଙ୍କର କଥା କିଛି କରୁନାହାନ୍ତି, ଏସ୍ମା ଲଗାଉଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଆମେ ଚାହୁଁଛୁ ସରକାରଙ୍କ ପାଖରେ ଆମର ଏଇଟା ଜେନୁଇନ୍ ଦାବି, ସରକାର ଆମର ଦାବିକୁ ସେ ମାନି ନିଅନ୍ତୁ। ହଁ, ନହେଲେ ଆମେ ଜିଦି ବସି ରହିବୁ।
ନିହାତି ଭାବରେ ଆପଣ ଦେଖିବେ ଏଠି ବସି ରହିଛନ୍ତି ଏବଂ ସମସ୍ତେ କ'ଣ କହିବେ? ସରକାର ସମାଧାନର ବାଟ ବାହାର କରୁନାହାନ୍ତି, ଆସୁନାହାନ୍ତି ଆଗକୁ, ସମାଧାନ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଏପଟେ ରୋଗୀଙ୍କ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଲାଣି, ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଗୁହାରି କରୁଛନ୍ତି, କିନ୍ତୁ ଆପଣଙ୍କର ଯେହେତୁ ଯାହା ନିୟମ ରହିଛି ରାଜ୍ୟର, ସେଇ ନିୟମକୁ ଆପଣ ପାଳନ କରୁଛନ୍ତି।
ଦେଖନ୍ତୁ, ଆମେ ବି ପ୍ରଥମରୁ ସରକାରଙ୍କୁ ସମୟ ଦେଇ ଦେଇ ଆସିଛୁ। ଆଜି ପର୍ଯ୍ୟନ୍ତ ବି ଆମେ ଆଶାବାଦୀ ଅଛୁ ସରକାର କିଛି ଗୋଟେ ଷ୍ଟେପ୍ ନେବେ, କିନ୍ତୁ ଏତେ ପର୍ଯ୍ୟନ୍ତ ସରକାର ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗି ନାହିଁ। ରୋଗୀମାନେ ଏତେ ହନ୍ତସନ୍ତ ହଉଛନ୍ତି, କିନ୍ତୁ ସରକାର ସମସ୍ତଙ୍କ ଆଗରେ କ'ଣ କହୁଛନ୍ତି? ହସ୍ପିଟାଲ ମ୍ୟାନେଜ ହଉଛି। ହସ୍ପିଟାଲରେ ରୋଗୀ ନାହାନ୍ତି, ଆଡମିସନ ବନ୍ଦ ହେଇଯାଇଛି। କେମିତି କାହାକୁ ମ୍ୟାନେଜ କରାହଉଛି? ହସ୍ପିଟାଲରେ ରୋଗୀ ନାହାନ୍ତି, ହସ୍ପିଟାଲରେ କାହାକୁ ମ୍ୟାନେଜ କରୁଛନ୍ତି? ହସ୍ପିଟାଲରେ କ'ଣ ଟେବୁଲ, ଚେୟାର, ଫ୍ୟାନକୁ ମ୍ୟାନେଜ କରାହଉଛି କି? ଏପଟେ ରୋଗୀମାନେ ହନ୍ତସନ୍ତ ହେଲେଣି।
ନିହାତି ଭାବରେ ମ୍ୟାଡ଼ାମ, କ'ଣ କହିବେ? ସରକାର ସମାଧାନର ବାଟ ବାହାର କରିପାରୁନାହାନ୍ତି, କେମିତି ଦେଖୁଛନ୍ତି?
ଆମେ ସରକାର ହେଉଛନ୍ତି ଲୋକଙ୍କର, ନୂଆ ସରକାର ହେଉଛନ୍ତି ଲୋକଙ୍କର। ଆମ ପାଇଁ ସରକାର ସମାନ, ସେ ନୂଆ ସରକାର ହୁଅନ୍ତୁ କି ପୁରୁଣା ସରକାର ହୁଅନ୍ତୁ। ଆମେ ଗୋଟେ ଆଲୋଚନା ଚାହିଁଥିଲୁ, ଏପର୍ଯ୍ୟନ୍ତ ଆମର କୌଣସି ଆଲୋଚନା ପାଇଁ ଡକା ହେଇନି। ଗତକାଲି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ମିଡ଼ିଆରେ ବାଇଟ୍ ଦେଲେ ଯେ ଆମେ ଅପିଲ କରୁଛୁ ଯେ ଉଠି ଯାଆନ୍ତୁ। ଆମେ ସେଇଟାକୁ ସମ୍ମାନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, କିନ୍ତୁ ଆମେ ଚାହୁଁ
ସେ କିଛି ଲିଖିତ ଆକାରରେ ଦେଇନାହାନ୍ତି। କେବଳ ଗଣମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତାକୁ କୋଉଠି ନା କୋଉଠି ମାନୁନାହାନ୍ତି। ତେଣୁ ସେମାନେ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ମିଳିନି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଓହରିବେ ନାହିଁ ଏବଂ ରୋଗୀ ସେବା
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଠୋସ୍ କିଛି ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ତରଫରୁ ନର୍ସମାନଙ୍କୁ ମିଳିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କଡ଼ା ଚେତାବନୀ ଶୁଣାଇଛନ୍ତି।